ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଗତ 2 ବର୍ଷ ହେବ ଆମେ ମହାମାରୀ କରୋନାର ସାମ୍ନା କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ସାମ୍ନା କରିଆସୁଛନ୍ତି। ପୁଣି ଏବେ ମଧ୍ୟ କୋଭିଡ ମହାମାରୀ ସମସ୍ତଙ୍କ ଉପରେ ଦାଉ ସାଧୁଛି। ଆମ ଆଖି ସମ୍ମୁଖରେ ଘଟିଯାଉଛି ଅନେକ ଅଘଟଣ। 2022 ମସିହା ବିଷୟରେ ମଧ୍ୟ ଅନେକ ପ୍ରକାରର ଭବିଷ୍ୟତବାଣୀ ଶୁଣିବାକୁ ମିଳୁଛି, ଯାହାକି ଆପଣମାନଙ୍କୁ ଭାବିବାକୁ ବାଧ୍ୟ କରିବ ଏହିସବୁ ଘଟଣା ବିଷୟରେ। ପୁଣି ବର୍ତ୍ତମାନ ଆଗକୁ ଏଲିୟନ୍ ଆଟାକ୍ କରିବା ନେଇ ମଧ୍ୟ ଅନେକ ଖବର ଆପଣମାନେ ଶୁଣିଥିବେ। ତେବେ ଏହାକୁ ନେଇ କ'ଣ ରହିଛି ଭବିଷ୍ୟତବାଣୀ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2022କୁ ନେଇ ଅନେକ ଲୋକ ବିଭିନ୍ନ ପ୍ରକାରର ଭବିଷ୍ୟତବାଣୀ କରୁଛନ୍ତି। ଏମିତିକି କିଛି ଦିନ ପୂର୍ବରୁ ଦୁନିଆର ପ୍ରସିଦ୍ଧ ଭବିଷ୍ୟବାଣୀ ଦେଇଥିବା ବାବା ନାଷ୍ଟ୍ରାଡାମସ୍ ଏବଂ ବାବା ଭେଙ୍ଗା ମଧ୍ୟ ଭୟଙ୍କର ଭବିଷ୍ୟତବାଣୀ ଦେଇଛନ୍ତି। ପୁଣି ଆମେ ଆପଣମାନଙ୍କୁ ଏହା ପୂର୍ବରୁ ଯେଉଁ ଟାଇମ୍ ଟ୍ରାଭେଲର ଏବଂ ସେ ଦେଇଥିବା ଭବିଷ୍ୟବାଣୀ ବିଷୟରେ କହିଥିଲୁ, ବର୍ତ୍ତମାନ ମଧ୍ୟ ଚଳିତ ବର୍ଷ ବିଷୟରେ ସେ ଅନେକ କିଛି ଅଜବ ଅଜବ କଥା କହିଛନ୍ତି। ଭୟଭୀତ ଭବିଷ୍ୟବାଣୀ ଦେଇଛନ୍ତି। ଟାଇମ୍ ଟ୍ରାଭେଲର କହିଛନ୍ତି ଯେ 2022 ମସିହାରେ ଏଲିୟନଙ୍କ ସହିତ ମଣିଷର ଯୁଦ୍ଧ ହୋଇପାରେ। @aestheticTimeRapper ନାମକ ଜଣେ ଟାଇମ୍ ଟ୍ରାଭେଲର କହିଛନ୍ତି, ଆସନ୍ତା ମାସ ଫେବୃଆରୀ 2 ତାରିଖରେ ଆଟଲାଣ୍ଟିସ୍ ସହର ଆବିଷ୍କୃତ ହେବ। ସମୁଦ୍ରରେ ବୁଡ଼ି ରହିଥିବା ପୌରାଣିକ ସହର ଆଟଲାଣ୍ଟିସ୍ ସହର ପୁଣି ଥରେ ଭୂପୃଷ୍ଠକୁ ଆସିବ। ଏହା ସହିତ ଏଠାରେ ଥିବା ଅନେକ ଅଜବ ଅଜବ ଜନ୍ତୁ ମଧ୍ୟ ଆସିବେ। ପୁଣି ଏମିତି ଏକ ଭୟଙ୍କର ମାଛ ଆସିବ, ଯିଏକି ଦେଖିବାକୁ ଠିକ୍ ମଣିଷ ପରି ଏବଂ ସେ ମଣିଷଙ୍କ ଉପରେ ମଧ୍ୟ ଆକ୍ରମଣ କରିବ। ତେବେ ଏହି ଭବିଷ୍ୟବାଣୀ ଏହା ମଧ୍ୟ କରାଯାଇଛି ଯେ ସାରା ପୃଥିବୀରେ ଅନ୍ଧକାର ଛାଇଯିବ। ଏହା ସହିତ ଇଜିପ୍ଟର ପିରାମିଡ ସବୁ ଆକାଶରେ ଉଡ଼ିବ। ଏହା ବ୍ୟତୀତ ଏକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଜଗତର ସାମ୍ନାକୁ ଆସିବେ ବୋଲି କୁହାଯାଇଛି। ପୁଣି ଆଉ ଜଣେ ଫ୍ୟୁଚର ଟାଇମ୍ ଟ୍ରାଭେଲର ନାମକ ଜଣେ ବ୍ୟକ୍ତି ଭବିଷ୍ୟବାଣୀ କରିଛନ୍ତି ଯେ 2022 ମସିହାରେ ପୃଥିବୀରେ ଅନେକ କିଛି ବିପର୍ଯ୍ୟୟ ଘଟିବ। ଏଲିୟନ ମାନେ ତ ପୃଥିବୀକୁ ଆସିବେ ମେ ମାସରେ। ପୁଣି ଏମିତି ଏକ ରାକ୍ଷସ ଆସିବ ଯେ ତାର ଲମ୍ବ 7 ଫୁଟ ହେବ ଏବଂ ତାର ରଙ୍ଗ ବାଦାମୀ ରଙ୍ଗର ହେବ। 2022 ମସିହାରେ ଅନେକ ଆଗ୍ନେୟଗିରି ବିସ୍ଫୋରଣ ହେବ। ବୁଲଗେରିଆର ଭବିଷ୍ୟତ ବକ୍ତା ବାବା ଭେଙ୍ଗା ମଧ୍ୟ ଏକ ଭୟଙ୍କର ଭବିଷ୍ୟବାଣୀ କରିଥିଲେ। ସେ କହିଛନ୍ତି, 2022ରେ କରୋନା ଭାଇରସ ଠାରୁ ମଧ୍ୟ ଆହୁରି ମାରାତ୍ମକ ଏବଂ ଖତରନାକ ଜୀବାଣୁ ଆସିବ। ଲୋକେ ଅଧିକ ମାତ୍ରାରେ ସଂକ୍ରମଣର ଶିକାର ହେବେ। ପୁଣି ଖାସ କରି ଭାରତରେ ଅନାହାର ଦେଖାଯିବ। ନାଷ୍ଟ୍ରାଡାମସ୍ଙ୍କର ଭବିଷ୍ୟବାଣୀ ବହୁତ ଭୟଙ୍କର ଅଟେ। ସେ କହିଛନ୍ତି, 2022 ମସିହାରେ ପରମାଣୁ ବୋମା ବିସ୍ଫୋରଣ ହେବ, ଯେଉଁ କାରଣରୁ ଜଳବାୟୁରେ ପରିବର୍ତ୍ତନ ଘଟିବ। ଏହା ବ୍ୟତୀତ ପୃଥିବୀର ସ୍ଥିତିରେ ବଡ଼ ପରିବର୍ତ୍ତନ ଆସିପାରେ, ଯାହା ପାଇଁ ଅନେକ ଲୋକ ଅସୁବିଧାର ସାମ୍ନା କରିବେ। 2022 ମସିହାରେ ଅନେକ କିଛି ଘଟିବାର ଅଛି, ପ୍ରାକୃତିକ ବିପର୍ଯ୍ୟୟ, ତା ସାଙ୍ଗକୁ କରୋନା ଭାଇରସର ତାଣ୍ଡବ। ତେଣୁ ବର୍ତ୍ତମାନ ନିଜେ ଯେତେ ସତର୍କତା ଆପଣମାନେ ଅବଲମ୍ବନ କରିପାରିବେ, ହୁଏତ ଆଗାମୀ ଭବିଷ୍ୟତରେ କିଛି ଅସୁବିଧା ଆପଣଙ୍କୁ ନ ହୋଇପାରେ। ଦର୍ଶକ ବନ୍ଧୁ, ଏହିସବୁ କଥା କହି ଆପଣମାନଙ୍କୁ ଡରାଇବା ଆମର କୌଣସି ମଧ୍ୟ ଉଦ୍ଦେଶ୍ୟ ନୁହଁ। ଭବିଷ୍ୟତବାଣୀ ଦେଇଥିବା ଟାଇମ୍ ଟ୍ରାଭେଲର ଏବଂ ଜ୍ୟୋତିର୍ବିଜ୍ଞାନୀମାନେ କେତେ ସତ କଥା କହୁଛନ୍ତି, ତାହା ତ ସମୟ ଆସିଲେ ହିଁ ଜଣାପଡ଼ିବ। କିନ୍ତୁ ଆଶା କରୁଛି ଆପଣମାନେ ସତର୍କ ରହିବେ, ସଚେତନ ରହିବେ ଏବଂ ସୁରକ୍ଷିତ ମଧ୍ୟ ରହିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।